ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଖୋର୍ଦ୍ଧା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତରେ ଆବାସ ଯୋଜନାରେ ହୋଇଥିବା ଅନିୟମିତତାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତରେ ପୂର୍ବରୁ ନିୟୋଜିତ ଥିବା ୩ ଜଣ ବିଏଲ୍ଡବ୍ଲ୍ୟୁଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ଏହାସହ ବିଡିଓ ଏବଂ ଏବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 2016-17 ମସିହାରେ ଆବାସ ଯୋଜନା ପ୍ରଦାନରେ ଅନେକ ଅନିୟମିତତା ହୋଇଥିବାର ପ୍ରମାଣ ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଏବଂ ଦୁର୍ନୀତି ହୋଇଥିବା ସମ୍ପର୍କିତ ଖବର ଗତ ନଭେମ୍ବର 20 ତାରିଖରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ଏହାପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲେ। ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରି ଆବାସ ହାତେଇଛନ୍ତି।
ସେଟା 2016-17ରୁ କମ୍ପ୍ଲେନ୍ ଥିଲା, ତେଣୁ ଆମେ ତାକୁ ଇନକ୍ୱାରି କରାଇଦେଲା। ତେଣୁ ଇନକ୍ୱାରି ହେଲା ପରେ ଆମେ ତା ଦେହରୁ କିଛି ଇରେଗୁଲାରିଟି ମଧ୍ୟ ବାହାରିଛି। ସେଥିପାଇଁ ଆମର କନସର୍ନ ଯେଉଁ ଆମର ପଞ୍ଚାୟତ ଲେଭେଲରେ ଯେଉଁ ଷ୍ଟାଫ୍ ଥିଲେ 2016-17ରୁ, ତ ୩ ଜଣଙ୍କ ବିରୁଦ୍ଧରେ ଆମର ଡିସିପ୍ଲିନ୍ ଆକ୍ସନ୍ ତାଙ୍କ ଏଗେନଷ୍ଟ ନିଆଯାଇଛି। ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଅଲରେଡ଼ି ଆପ୍ରୁଭ୍ କରାଯାଇଛି।